କୁଆଡ଼େ ଯାଉଛୁ?
ହେଇଗଲା, ହେଇଗଲା।
କୁଆଡ଼େ ଯାଉଛୁ?
ଏଠି ପକେଇଲା ଟିକେ ଗାଁ ଗହଳିରେ ଗୋଟେ ଗୋଟେ ପକେଇ ଦିଅନ୍ତା।
ଆମେ ବର୍ତ୍ତମାନ ଚରମ୍ପା
ଡେଲି ପାଣି ସକାଳେ ସନ୍ଧ୍ୟା।
ଭଦ୍ରକରେ ଆସି ପହଞ୍ଚି ସାରିଲୁ। ବାପୁନ।
କିଏ କଲା ମତେ ଫୋନ୍? ହ୍ୟାଲୋ।
ଆସିକି ପହଞ୍ଚି ଯାଇଛୁ ଚରମ୍ପା ଯାତ୍ରାରେ। ଦେଖନ୍ତୁ, ଝୁଲି ବର୍ତ୍ତମାନ ଷ୍ଟାର୍ଟ ହେଇନି। ସାନ ଝିଅ ବର୍ତ୍ତମାନ ଝୁଲି ଖେଳୁଛି, ଦେଖନ୍ତୁ। ବର୍ତ୍ତମାନ ପାଇଁ ଫାଙ୍କା ଅଛି, ଦେଖନ୍ତୁ, ପୁରା ଫାଙ୍କା ଅଛି। ଆଉ କିଛି ସମୟ ପରେ ପୁରା ଏତେ ଭିଡ଼, ପ୍ରବଳ ଭିଡ଼ ହେବ। ସେଥିପାଇଁ ଆମେ ଟିକେ ବେଣିସି ପଳେଇ ଆସିଛୁ। ସନ୍ଧ୍ୟା ପର୍ଯ୍ୟନ୍ତ ଦେଖିବେ କେତେ ମାତ୍ରାରେ ଭିଡ଼ ହେବ। ବର୍ତ୍ତମାନ ପାଇଁ ମୁଁ ଏ ଝୁଲିରେ ଝୁଲିବାକୁ ଯାଉଛି ଆଉ ମୋବାଇଲ ନେଇପାରିବିନି ତ ଟିକେ ଦେଖାଇ ଦେଉଛି। ଝୁଲି ଖେଳିକି ଆସିଲେ। ବର୍ତ୍ତମାନ ମୁଁ ଏ ଝୁଲିରୁ ଓହ୍ଲେଇ ସାରିଲିଣି। ମାଇଁ କ'ଣ ଖାଇଲେ? ଦେଖନ୍ତୁ, ପିଲାମାନେ କେତେ ଖୁସିରେ ଝୁଲୁଛନ୍ତି। ସେ ଯେଉଁ ବଡ଼ ଝିଅଟାକୁ ଆପଣମାନେ ଦେଖୁଛନ୍ତି, ସେ ତା ଚୁଟି ସେଇ ନଟ୍ରେ ଗୁଡ଼େଇ ହେଇଯାଇଥିଲା, ଅବସ୍ଥା ଖରାପ ହେଇଯାଇଥିଲା। ମୁଁ ଯଦି ନ ଦେଖିନଥାନ୍ତି, ତା ଅବସ୍ଥା କ'ଣ ହେଇଥାନ୍ତା ମୁଁ ବି ଜାଣିନି। କେବଳ ମୋ ଝିଅକୁ ଅନେଇଥିଲି ବୋଲି ମୁଁ ଜାଣିପାରିଲି, ନହେଲେ କେହି ଜାଣିପାରିନଥିଲେ। ଝୁଲିରେ ସେ ଯେଉଁ ଝିଅଟା ବସିଥିଲା, ଆପଣମାନଙ୍କୁ ଦେଖାଉଥିଲି, ସେ ଏତେ ଖୁସି ହେଉଥିଲା ଝୁଲିରେ ବସି। କିଛି ସମୟ ପରେ ତା ଚୁଟି, ପଛପଟ ଚୁଟି ନଟ୍ରେ, ସାଇଡ଼୍ରେ ଯେଉଁ ପଛପଟରେ ଯେଉଁ ଝୁଲି ନଟ୍ରେ ଗୁଡ଼େଇ ହେଲା। 3 ରାଉଣ୍ଡ ଗୁଡ଼େଇ ହେଇଗଲା ପରେ ସେ ତାର କେହି ଜାଣିପାରୁନଥିଲେ। ସେ ତାକୁ ମୋ ଚୁଟି ଚୁଟି ସେ ଚିଲଉଥିଲା, କେହି ଶୁଣିପାରୁନଥିଲେ। ମୁଁ ସେଇ ଟାଇମ୍ରେ ମୋ ଝିଅ ପାଖରେ ଠିଆ ହେଇଥିଲି, ଝିଅକୁ ଲକ୍ଷ୍ୟ କରିଥିଲି। ମୁଁ ଦେଖିଥିଲି ତା ଚୁଟିଟା ପୁରା ଗୁଡ଼େଇ ହେଇଯାଇଥିଲା। ମୁଁ ସେ ଝୁଲିବାଲାକୁ କହିଲି, ଟିକେ ଝୁଲିଟା ଅଟକାଅ। ଝୁଲିଟା ଅଟକେଇଲା ପରେ ସମସ୍ତେ ମିଶିକି ସେଇ ଝୁଲିବାଲା ସେଇ ନଟ୍ଟା, ସ୍କ୍ରୁଟା ଖୋଲିକି ତା ଚୁଟି ଗୁଡ଼ା ଖୋଲିଲେ। ଆଉ ତା ବହୁତ ଜୋର କଷ୍ଟ ହେଉଥିଲା, ଚୁଟିଟା ଝିଙ୍କି ହେଇଥିଲା, କ'ଣ ହେଇଥାନ୍ତା ଠିକ୍ ଠିକଣା ନାହିଁ। ମୁଁ ପାଖରେ ଥିଲି ବୋଲି ରକ୍ଷା ହେଇଗଲା। ଆଉ ମନଟା ବହୁତ ଦୁଃଖ ଲାଗିଲା। ବୁଲିବାକୁ ଯାଇଥିଲୁ, ଗୋଟେ ଦୁର୍ଘଟଣା ଘଟିଗଲା। ଆଉ ମୁଁ ଝିଅକୁ ସାଙ୍ଗେ ସାଙ୍ଗେ ଓହ୍ଲେଇ ଆଣିଲି। ମୁଁ ଆଉ କ୍ୟାମେରା ମାରିବାକୁ ଟାଇମ୍ ପାଇଲିନି କି ଆପଣମାନଙ୍କୁ ଦେଖେଇ ପାରିଲିନି। ଆପଣ ସେ ସିଚୁଏସନ୍ରେ ଥିଲେ ଆପଣ ଜାଣିପାରିଥାନ୍ତେ ସେ ଛୁଆଟା କେତେ କଷ୍ଟ ହେଉଥିଲା। ସେଥିପାଇଁ ମେଳା ପୂଜାରେ ଗଲେ ସମସ୍ତେ ସତର୍କ ହେଇକି ଯାଆନ୍ତୁ, ଛୁଆମାନଙ୍କୁ ସମସ୍ତେ ଲକ୍ଷ୍ୟ କରନ୍ତୁ, ଭଲରେ ଯାଆନ୍ତୁ ବୁଲିବାକୁ, ଖୁସିରେ ବୁଲି ବୁଲିକି ଆସନ୍ତୁ। ଏମିତି କାହା ସହିତ ନ ହଉ।
କୁକୁର ଆଉ ଗୋଟେ ଟ୍ରେନ୍ ନେବା, ସେଥିପାଇଁ ଆମେ ଏଠି କିଣାକିଣି କରୁଛୁ। 120।
ଆଉ ଯିବାନି।
ଆଗକୁ ଆହୁରି ପ୍ରବଳ ଭିଡ଼ ଅଛି ଏଠି। ପୋଲିସ ମାନେ ନିଜ ନିଜ ମୋବାଇଲ ସମ୍ଭାଳି ରଖିବା ପାଇଁ କହୁଛନ୍ତି, କାରଣ ମୋବାଇଲ ହିଁ ବେଶୀ ଭ୍ୟାନିଟି ମୋବାଇଲ ବେଶୀ ଚୋରି ହେଉଛି। ଆଉ ଭିଡ଼ରେ ସବୁ ଭିଡ଼ିଓ କରିହେବନି, ସେଥିପାଇଁ ମୁଁ କିଛି କିଛି ଯେଉଁଠି ଫାଙ୍କା ଦେଖନି କୋଉଠି।
ଖସି ପଡ଼ିବ, ବାଜିଯିବ ତ ଖସି ପଡ଼ିବ।
ନା ଖସିବନି, ନା ଖସିବନି। ଭଲ ଲାଗୁଛି ତ? ଚାଲ। ପାଦୁକା ନଉନା। ଦିଅ ଦିଅ ଦିଅ।
ବୋଲୋ ରାଧେ ରାଧେ।
ରାଧେ ରାଧେ। ଚାଲ ବାହାରିଲ। ନିବେ ଝୁଣ୍ଟି ଦେଖ ଆଇଲେନି, ପଳେଇଥିଲୁ। ଏଇ ଦିଟା ବହୁତ କିଣି ସାରିଲେଣି। ବାପୁନୁ, କେତେ କିଣିଲୁଣି? ଗାଡ଼ି ପାଇଁ ନା ତ? ବାପୁନୁ ବେଶୀ କିଣି ସାରିଲାଣି। ଏବେ ଆଚାର ନେବ ପା? ଆଚାର କୋଉଟା ନେବ?
ଲୁଣି ଆଚାର।
ବାବୁ, ସେ କହୁଛି ଲୁଣି ଆଚାର, ତମେ ମିଠା ଆଚାର ନେବ।
250 କହୁଛି, ଅଛି ନା ଭିତରେ? ଗୋଟେ ଆଚାର ଅଛି କି?
ନା, ଆଉ ନାହିଁ।
ଲୁଣି।
ଲୁଣି ନା, ସେ ଯୋଉ ମିଠାଟା ନା ଭଲ ଲାଗେନି। ତାହେଲେ ଆଖିରେ ପଡ଼ି ସାଇଲାଣି। ଅନେଇବୁନୁ, ଅନେଇବୁନୁ ମାମା, ଚାଲ। ଚାଲ।
ଆଉ କୁଆଡ଼େ ଅନେଇବା?
ପୁରା ଝାଳ ମାଳ ମଣିଷ ହେଇଗଲାଣି, ପୁରା ଅବସ୍ଥା ନାହିଁ, ଏତେ ଭିଡ଼। ବର୍ତ୍ତମାନ ଘରକୁ ଚାଲିଲୁ। ଆଉ ଏମାନେ ସବୁ ଯାଉଛନ୍ତି ଯାତ୍ରା ଦେଖିବେ, ଯାତ୍ରା ଦେଖିବେ, ପାଲା ଦେଖିବେ, ଆସିବେ। ଆମେ ଘରକୁ ଚାଲିଲୁ। ବର୍ତ୍ତମାନ ଏମାନେ ସବୁ ଚାଲିଲେ, ଯାତ୍ରା ଦେଖିବେ, ରାତିରେ ରହିବେ। ଚାଲ ଚାଲ, ବସ ବସ। ଗୋଗୋ, ଚାଲ ବସ। ପୁରା NH Charampa.
ଭିତରେ ବସ।
Bye bye. କାଲି ଆମେ ବରପଦାରେ ଆସିକି ପହଞ୍ଚିଛୁ।
କିସ ଆଣିବେ?
ଯିବା ନାଲି ଆମ୍ବ ଆଉ ଛେନା କେତେ ଜଣ ଖାଇବେ? ଖାଇବା ପାଇଁ ଗରମ ଛେନା ନା ଥଣ୍ଡା ଛେନା? ଏବେ ତ ମାହୋଲ ଥଣ୍ଡା ଅଛି, ଥଣ୍ଡା ହେଲା ମାନେ ଛେନା ଥଣ୍ଡା ହେଇଯିବ। ଯିବା ତ? क्या बात है, ବହୁତ ବଢିଆ। ଟିକେ ଆଧୁନିକ ଆଡ଼କୁ ଯିବା। ମୁଁ ଚାହିଁବି ସମସ୍ତେ ଟିକେ ଜୋରଦାର ତାଳି ଦିଅନ୍ତୁ। ତା ସହିତ
ରହୁଛୁ, ବାଏ ବାଏ, ଗୁଡ଼୍ ନାଇଟ୍।